ସାଇବର ଲୁଟେରାଙ୍କ ଲୁଟ୍ର ନୂଆ ତରିକା। ଓଟିପି ନୁହେଁ, ବରଂ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରାଇ ଲୁଟି ନେଲେ 9 ଲକ୍ଷ ଟଙ୍କା। ସାଇବର ଠକ ବ୍ୟକ୍ତିଙ୍କୁ ଡ୍ରଗ୍ସ ଚାଲାଣ ମାମଲାରେ ସିବିଆଇର ଗିରଫଦାରୀ ଭୟ ଦେଖାଇ 9 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ ଏନେଇ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମଧୁପଟଣା ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ପାଖକୁ ଗତ 11 ତାରିଖରେ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ କୋରିୟର ସଂସ୍ଥାର କର୍ମଚାରୀ ବୋଲି ପରିଚୟ ଦେଇ ପ୍ରଥମେ କଥା ହୋଇଥିଲେ। ବିଶ୍ୱଜିତଙ୍କ ନାଁରେ ଥିବା ଏକ ପାର୍ସଲ ମୁମ୍ବାଇ ବିମାନ ବନ୍ଦରରେ ସିବିଆଇ ହାତରେ ଧରାପଡ଼ିଛି। ଏଥିରେ 200 ଗ୍ରାମର ଡ୍ରଗ୍ସ ଥିବା ସମ୍ପୃକ୍ତ ସନ୍ଦିଗ୍ଧ ଜଣକ ବିଶ୍ୱଜିତଙ୍କୁ କହିଥିଲା। ଉକ୍ତ ପାର୍ସଲରେ ଥିବା ନାଁ ଓ ଠିକଣା ସମ୍ପର୍କରେ ସିବିଆଇ ତଥ୍ୟ ନେଇଛି ବୋଲି ବିଶ୍ୱଜିତଙ୍କୁ କହିବା ପରେ ସେ ଭୟଭୀତ ହୋଇଯାଇଥିଲେ। ପରେ ଠକ ଜଣକ ବିଶ୍ୱଜିତଙ୍କ ଆକାଉଣ୍ଟରେ ହଠାତ୍ 9 ଲକ୍ଷ ଟଙ୍କା ଜମା କରିଦେଲେ। ଟଙ୍କା ଜମା ହେବା ପରେ ବିଭିନ୍ନ ଆଳ ଦେଖାଇ ବିଶ୍ୱଜିତଙ୍କୁ ଭୟଭୀତ କଲେ। ବିଶ୍ୱଜିତ ସମୁଦାୟ 9 ଲକ୍ଷ ଟଙ୍କା ପଠାଇଥିଲେ। ଗୋଟିଏ ଆକାଉଣ୍ଟରେ 5 ଲକ୍ଷ, ଅନ୍ୟ ଦୁଇ ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଅନଲାଇନରେ ଦେଇଥିଲେ। ତେବେ ବିଶ୍ୱଜିତ ଟଙ୍କା ଦେଇସାରିବା ପରେ ଲୁଟେରା ପୁଣି ଡିମାଣ୍ଡ କରିଥିଲେ ଟଙ୍କା ଦେବାକୁ, ମାତ୍ର ସେତେବେଳକୁ ଆକାଉଣ୍ଟ ସଫା ହୋଇଯାଇଥିଲା। ବିଶ୍ୱଜିତ ଜାଣିବାକୁ ପାଇଥିଲେ ସେ ଠକାମିର ଶିକାର ହେଉଛନ୍ତି।
କଷ୍ଟମ୍ ଡିପାର୍ଟମେଣ୍ଟରୁ ରିଟର୍ଣ୍ଣ ହେଇଛି ଏ ପାର୍ସଲଟା, କାରଣ ଏଥିରେ ନାର୍କୋଟିକ୍ସ ଡ୍ରଗ୍ସ ଥିଲା 200 ଗ୍ରାମର। ତ ମୁଁ ଏ କଥା ଶୁଣିକି ଡରିଗଲି। ଆଉ ସେମାନେ ତାପରେ ମୋତେ ଆଡ଼ଭାଇସ୍ କଲେ ଯେ ଆପଣ ଏ ବିଷୟରେ ସିବିଆଇ ମୁମ୍ବାଇକୁ ଜଣାନ୍ତୁ, ନହେଲେ ଆପଣଙ୍କ ଫ୍ୟୁଚରରେ ଅସୁବିଧା ହେବ। ତ ସିବିଆଇ ମୁମ୍ବାଇକୁ କେମିତି ମୁଁ ଜଣେଇବି? ନା, ଆମେ କଣ୍ଟାକ୍ଟ କରିଦେଉଛୁ, ଆପଣ ଜଣାନ୍ତୁ ସିବିଆଇ ମୁମ୍ବାଇକୁ ଏ ବିଷୟରେ ଆଉ କ୍ଲିନ୍ ଚିଟ୍ଟା ନେଇ ଆସନ୍ତୁ, ଆପଣଙ୍କ ଫ୍ୟୁଚରରେ କିଛି ଅସୁବିଧା ହେବନି। ତ ତା ଦେହରୁ ମୁଁ କଲ୍ଟା କନେକ୍ଟ ହେଇଗଲା ସିବିଆଇ ମୁମ୍ବାଇକୁ, ଯେଉଁଠିକି ସେଠି fake CBI officer department to department contact କରିକି ମୋତେ ପାଖାପାଖି 3ରୁ 4 ଘଣ୍ଟା ଜେରା କଲେ। ଜେରା କଲା ଭିତରେ ମୋ ଆକାଉଣ୍ଟକୁ ହଠାତ୍ ପାଖାପାଖି 10 ଲକ୍ଷ ଟଙ୍କା, ଏକ୍ଜାକ୍ଟ କହିବାକୁ ଗଲେ 9,92,000 ଟଙ୍କା ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା, ଯେଉଁଟାକି ତା ପରଦିନ ମୁଁ ଜାଣିବାକୁ ପାଇଲି ଯେ ସେଇଟା ଲୋନ୍ ଆମାଉଣ୍ଟ ଆଉ ସେଥିରେ ମୋର କୌଣସି ଇନଭଲଭମେଣ୍ଟ ନାହିଁ। ଆଉ ସେ ପଇସା ଯେହେତୁ କ୍ରେଡ଼ିଟ୍ ହେଲା, ସେମାନେ କହିବା କଥା ଯେ ସେଇଟା ହେଉଛି ବ୍ଲାକ୍ ମନି। ତ ମୁଁ ସେଥିରେ ବହୁତ ଡରିଗଲି। ଆଉ ଡରିଗଲା ପରେ ସେମାନେ କହିଲେ, ଆମ ଇନଷ୍ଟ୍ରକ୍ସନ୍ ଆପଣ ଫଲୋ କରନ୍ତୁ, ଆମେ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଦେବୁ। ଆଉ ତ ତାଙ୍କ ଇନଷ୍ଟ୍ରକ୍ସନ୍ ମୁଁ ଫଲୋ କରିବା ଭିତରେ ମୋ ଆକାଉଣ୍ଟରୁ ପାଖାପାଖି 9 ଲକ୍ଷ ଟଙ୍କା ପଳେଇଲା। 9 ଲକ୍ଷ ଟଙ୍କା ଗଲା ପରେ ସେମାନେ ଆଉ ଅଧିକ ପଇସା ମୋତେ ମାଗୁଥିଲେ।